ଚୋରି କରିଥିଲା ଇଏ, ଧର ଆକୁ, ଧର।
ମାରେ, ଏ ଚୋରଟା ତୋ ଜିନିଷ ଛଡ଼େଇବାକୁ ଚେଷ୍ଟା କରୁଥିଲା, ଏ ପୁଅ ତୋତେ ବଞ୍ଚେଇ ଦେଲା।
ତମେ ମୋତେ ହେଲ୍ପ କାହିଁକି କରିଲ?
ଏମିତିରେ ବି ଆରତି ଏଠିକି ଆସିବାକୁ ଚାହୁଁନଥିଲା, ମୁଁ ଖାଲି ତାକୁ ବାଧ୍ୟ କରି ଆଣିଲି ନା ଆଉ।
ହଁ, ତମ ସହିତ କଥା ହେବା ପାଇଁ ଆମ ଆରତୀର ଟିକେ ବି ଇଣ୍ଟରେଷ୍ଟ ନାହିଁ, ହେଲା?
ତମକୁ ହେଲ୍ପ କରିବାରେ ମୋର କିଛି ବି ଇଣ୍ଟରେଷ୍ଟ ନାହିଁ। ଯଦି ଚୋର ତମର କିଛି କ୍ଷତି କରିଦେଇଥାନ୍ତା, ତାହେଲେ ପରଦିନ ତମେ କୋର୍ଟକୁ ଆସିପାରିନଥାନ୍ତ ଆଉ ଆମ ଡିଭୋର୍ସ ମ୍ୟାଟରଟା ଆଗକୁ ବଢ଼ି ପାରିନଥାନ୍ତା।
ଇଏ ଏ ଆରତୀ, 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 ଆଇଲୁ, ଆଇଲୁ, ଆ ଆ ଆ, ଇଲୋ ଆ ବା, ଏଠି ବ, ଛାଡ଼ ଏସବୁ, ଛାଡ଼, ଛାଡ଼, ଥୋ ଥୋ ଥୋ, ଇଲୋ ମାଲୋ ପରିବା, ଥୋ ଥୋ, ଏ ବସିଲୁ, ବ। ଏସବୁ କାମ ଛାଡ଼େ, ତୁ ଆଗ ମୋତେ କହିଲୁ କୋର୍ଟରେ ତୁ କ'ଣ ସବୁ କହିବୁ?
କୋର୍ଟରେ କ'ଣ କହିବି ମାନେ? ଜଜ୍ ମୋତେ ଯାହା କ୍ୱେଶ୍ଚିନ୍ ପଚାରିବେ, ମୁଁ ତାର ଆନ୍ସର ଦେବି।
ହେ, ନା ନା ନା, ଆରେ ଏମିତି କେମିତି ଯେ? ଆରେ ସିଧା ସାଧା ଆନ୍ସର ଦେଲେ କିଛି ବି ଲାଭ ହବନି, ଆଉ ଟିକେ ବଢ଼େଇ ଚଢ଼େଇ କହିବୁ ନା। ନୁହଁ ନୁହଁ ମା?
ମାନେ?
ଇଏ ଏ ଦେଖ ଦେଖ ଦେଖ, ମୁଁ କହୁଛି ତୁ କେମିତି କହିବୁ, ମୋତେ ଦେଖ, ଠିକ୍ ସେମିତି କହିବୁ, ହେଲା? ଯାଇ କହିବୁ, ଏ ଜଜ ସାହେବ, ଇଏ ଆୟୁଷ ସାଙ୍ଗରେ ମୁଁ ଆଉ ଗୋଟାଏ ସେକେଣ୍ଡ ବି ରହିପାରିବି ନା, ନା ଆଉ ହବ ନାହିଁ। ଇଏ ସେ ସବୁବେଳେ ସବୁବେଳେ ମୋତେ ଖାଲି ଟର୍ଚର କରୁଛି।
ମାର କହିବା ମାନେ ହେଲା ଟର୍ଚର କରୁଛନ୍ତି।
ହଁ, ସେଇ ଆମ ଆଉ ଶୁଣୁ, କହିବୁ, ହଁ ସାହେବ, ସିଏ ଜମା ଭଲ ଲୋକ ନୁହଁ, ବହୁତ ଖରାପ ସିଏ। ହଁ, ଇଏ ସବୁବେଳେ ଖାଲି ରାଗିକି ରାଗିକି ନିଆଁ ହେଇଯାଉଛି, ମତେ ଗାଳି ଗୁଲଜ କରୁଛି। ଆଜ୍ଞା, ଯଦି ପାନରୁ ଟିକେ ଚୂନ ଖସି ଯାଉଛି, ତାହେଲେ ଠାଏ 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 ମତେ ମାରି ମାରି ମୋ ଅବସ୍ଥା ପୁରା ସାଂଘାତିକ କରିଦଉଛି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।